ମାତର ସର୍ବେ ପିତ୍ତଳ ସେ ସୁନା। ମା କାକୁଡ଼ି ଖାଇକି ଆମେ ଦର୍ଶନ କଲିଣି। ଦେଖୁଛନ୍ତି ଆଜି କ'ଣ ଯୋଡ଼ା ଯୋଡ଼ା ଆଳତି ଆଜିର ଦିନରେ, ଆଜିର ପାଦ ଦର୍ଶନ ଭଳି ଦିନରେ। ଆଉ ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦୟରେ। ଆପଣ ଯଦି ପାଦକୁ ଆଶ୍ରା କରିବେ ପଦ ପାଇବେ, ଆକାରଟି କଟିଯିବ। ଆଉ ଯଦି ଆପଣ ପଦକୁ ଆଶ୍ରା କରିବେ ତାହେଲେ ହୁଏତ ତାହା ମିଳିବା ସମ୍ଭବ ନୁହେଁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମା ଚରଣ କମଲେଭ୍ୟୋ ନମଃ। ମା କାକୁଡ଼ି ଖାଇଙ୍କର ଆଳତୀ, ଆମେ ମା କାକୁଡ଼ି ଖାଇକି ଦର୍ଶନ କରୁଛେ। ଯେଉଁ ମା ସଦାବେଳେ ଭକ୍ତ ପାଇଁ ହସ ଖୁସିରେ ଥାଏ, ଆଉ ଯେତେବେଳେ ଦୁଷ୍ଟ ଆସେ ସେତେବେଳେ ହୁଙ୍କାର ଶବ୍ଦ କରି ଆସିଥାଏ। ସେଥିପାଇଁ କୁହାଯାଏ ହା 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 ଶବ୍ଦ ନିରତାଂ ହାସ୍ୟାଂ ହାସ୍ୟ ପ୍ରିୟାಂ ବିଭୁಂ ହୁଙ୍କାର ଦୈତ୍ୟୈ ଖଣ୍ଡାକ୍ଷାಂ ଶ୍ରୀବାଲାಂ ପ୍ରଣମାମ୍ୟହಂ। ଯିଏ ହା ହା ଶବ୍ଦର ଅଟହାସ୍ୟ ନିପୁଣା, ପୁଣି ହସପ୍ରିୟା, ହସବଦନା, ହୁଙ୍କାର ଶବ୍ଦରେ ଯେ ଦୈତ୍ୟମାନଙ୍କୁ ଖଣ୍ଡ ଖଣ୍ଡ କରନ୍ତି, ସେଇ ମାଙ୍କୁ ବାରମ୍ବାର ପ୍ରଣାମ। ଆଳତି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ, ପୂଜାରୀ ବି ମସ୍ତ ଅଛନ୍ତି। ଏଇ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଶିଖାଟି କେତେ ଲମ୍ବା ହେଇ ଦେଖୁଛି ଦେଖିଲେ। ଏମିତି ବ୍ରାହ୍ମଣମାନଙ୍କର ସେବା ଶିକ୍ଷାକୁ ଦେଖିକି ଅନେକ ଲୋକ ଶିକ୍ଷା ରଖି ଦେଉଛନ୍ତି। କାରଣ ବ୍ରାହ୍ମଣମାନଙ୍କ ଗୁରୁ ଅଗ୍ନି, ସେମାନେ ସନ୍ଧ୍ୟା ଧ୍ୟାନ ଗାୟତ୍ରୀ ସମୟରେ ଶିକ୍ଷା ବାନ୍ଧନ୍ତି, ଶିକ୍ଷା ବନ୍ଧନ ମନ୍ତ୍ର ପଢ଼ନ୍ତି। ତାକୁ ଦେଖିକି ଅନ୍ୟମାନେ କହନ୍ତି ହଁ କିଛି ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ଠକିବା ପାଇଁ, ଆଉ କ'ଣ ପଣ୍ଡା ଏମାନେ ପୁରୀକା ପାଣ୍ଡା ଆଉ କ'ଣ, ଏଇଆ କହିକିରି ଆଉ ଶିଖା ଗୋଟେ ସେ ଅଟୋବାଲା ଫଟୋବାଲା ସିଏ ଯିଏ ହଉ ସବୁ ଗୋଟେ ଗୋଟେ ଲମ୍ବା ଲମ୍ବା କରି ଟାଣି ଦେଇଥିବେ। ସେ ଯାହା ବି ହଉ ଆମେ ଆଉ ସିଆଡ଼େ ଯିବାନି, ଗୁଡ଼ାକ ବ୍ୟଷ୍ଟିକେନ୍ଦ୍ରିକ ହେଇଯିବ। ନିଜସ୍ୱ ମନର କଥା ଇଏ। ତେବେ ଏଠି ଦେଖୁଛନ୍ତି ବ୍ରାହ୍ମଣଙ୍କର ଶିଖାବନ ଆଳତି, କେଡ଼େ ସୁନ୍ଦର ଘଣ୍ଟିଟି ବାଜୁଛି, ଏଠି ସୁନ୍ଦର ଆଳତି ଦେଖୁଛନ୍ତି ଆପଣ। ଦେଖୁଛନ୍ତି ମା କାକୁଡ଼ି ଖାଇଙ୍କର, ଯେଉଁ କାକୁଡ଼ି ଖାଇଙ୍କ ଆପଣ ଦେଖିବେ ଧନାଧୀନಂ ଦୀନಂ ପରିଜନ ବିହୀନಂ ବହୁ ଶୁଚିಂ ତଥା ଶତ୍ରୁଗ୍ରସ୍ତಂ ବିବିଧ ଭୟଯୁକ୍ତಂ ଜଡ଼ମତିಂ ଭବତ୍ୟାଃ ସଂୟାତಂ ନିକଟମପି ଭୂମି ଧରସୁତେ ସମାସ୍ୱସ୍ତಂ ଦୃଷ୍ଟ୍ୟା କୁରୁ ଜଗତେ କୀର୍ତ୍ତ୍ୟା ଚ ବିଦିତಂ। ହେ ମା, ମୁଁ ଧନହୀନ, ମୁଁ ଦରିଦ୍ର, ମୁଁ ପରିବାରହୀନ, ମୁଁ ବହୁ ଶୋକଗ୍ରସ୍ତ, ମୁଁ ଶତ୍ରୁଗ୍ରସ୍ତ, ନାନା ପ୍ରକାର ଭୟଯୁକ୍ତ ଏବଂ ଆଜନ୍ମ ନିର୍ବୋଧ ବ୍ୟକ୍ତିଟିଏ ମୁଁ। ତେଣୁ ତୋ ନିକଟରେ ମୁଁ ଶରଣାପନ୍ନ ହେଉଛି, ତୋ ଆଳତିକି ଦର୍ଶନ କରୁଛି, ମୁଁ ତୋ ନିକଟରେ ଶରଣାପନ୍ନ ହେଉଛି। ହେ ଜନନୀ, ଯଦି କୃପା ଦୃଷ୍ଟି ଟିକେ ନିକ୍ଷେପ କରି ଉତ୍ତମ ରୂପରେ ମୋତେ ଆଶ୍ୱାସନା ଦବୁ, ତାହେଲେ ଏ ସଂସାରରେ ତୋର ଯଶ ହିଁ ବର୍ଦ୍ଧିତ ରହିବ। ମୋତେ ଟିକେ କୃପା ଦୃଷ୍ଟିରେ ଦେଖେ। ତୋର ଏଇ ଆଳତି ମାଧ୍ୟମରେ ଦୀପ ଆପଣ ଦେଖୁଛନ୍ତି, ମଧ୍ୟଭାଗରେ ଦୀପ, ଜଣେ ଉପାସ୍ୟ ଜଣେ ଉପାସକ, ଇଏ ଉଭୟଙ୍କର ଦେଖନ୍ତୁ ଏଥିରେ ଉପାସକ ଉପାସ୍ୟ ଦେବତାଙ୍କର ବା ଦେବୀଙ୍କର ମୁଖମଣ୍ଡଳକୁ ଭଲ ଭାବରେ ଦେଖିପାରେ। ଆପଣ ଭଲ ଦେଖନ୍ତୁ ଆଳତି, ଯାହାକୁ ଆର୍ତ୍ତସ୍ୱରରେ ଆରତି ବୋଲି କୁହାଯାଏ, ଆରତି। ତେଣୁ ଆମେ ମା କାକୁଡ଼ି ଖାଇଙ୍କର ଆଉ ଗୋଟେ କଥା, ଯେତେବେଳେ ଦଶହରା ଭସାଣି ପର୍ବ ହୁଏ, ଏକାଦଶୀରେ ଭସାଣି ଗୋସାଣୀ, ଶ୍ରୀକ୍ଷେତ୍ରରେ ଗୋସାମଣି, କିନ୍ତୁ ଦଶମୀ ଦିନ ଅର୍ଦ୍ଧରାତ୍ରିରେ ମାଙ୍କର ଏଠୁ ମେଢ଼ ଉଠିଥାଏ। ଏ ପୀଠ ଦେବୀ ମା କାକୁଡ଼ି ଖାଇ, ମା କାକୁଡ଼ି ଖାଇ ମନ୍ଦାର ମାଳିନୀ ମା, ମନ୍ଦାରରେ ମନ୍ଦାର ପୁଷ୍ପରେ ସୁଶୋଭିତା। ତ୍ୱମେକା ସଂସାରେ ଜନିମଦଘ ନାସେ ପ୍ରଭୁରୁହ ତ୍ୱମେବୈକା ମାତର୍ଭବ ଭୟ ଲୟାଧାନ ନିପୁଣା ତବାସାମେ ଶଶ୍ୱଜ୍ଜନନୀ ନିଜ ଦୁଃଖୈକଦଲନେ ବିହାୟ ତ୍ୱାଂ ମାତଃ କିମିହ ନନୁ ସଞ୍ଜାମି ଶରଣମ୍। ହେ ମା, ତମେ ସଂସାରରେ ଏକମାତ୍ର ଜନନୀ। ହେ ମା, ତମେ ଗର୍ବ ପାପ ନାଶ କରିବାର ପ୍ରଭୁ ସ୍ୱରୂପ ଅଟ। ତମେ ହିଁ ଏକମାତ୍ର ସାଂସାରିକ ଭୟ ନାଶ ଏବଂ ସଂସାର କରିବାରେ ନିପୁଣା ହିଁ ମା। ହେ ଜନନୀ, ତୁମକୁ ପରିତ୍ୟାଗ କରି କାହା ନିକଟରେ ମୁଁ ଶରଣାପନ୍ନ ହେବି? ତେଣୁ ସେପଟେ ହନୁମାନଙ୍କ ଆଳତୀ ଦେଖିବା ପରେ ହନୁମାନ କହିଲେ, ଯା ମାଙ୍କ ସେବା କର। କାରଣ ଜଣେ ମାତୃ ପ୍ରେମୀ ହେଉଛନ୍ତି ହନୁମାନ। ଯିଏ ମାଙ୍କୁ ବାପାଙ୍କ ସହିତ ମିଳନ କରିଛନ୍ତି, ସିଏ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କ ଆଳତୀ ଦର୍ଶନ କରିସାରି ଆମେ ମା କାକୁଡ଼ି ଖାଇଙ୍କ ଆଳତୀ ଦର୍ଶନ କରୁ। କାରଣ ଘରକୁ ଗଲାବେଳେ ଭାଇ ଦୁଆର ମୁହଁରେ ଚାହିଁଛି, ଟୋକାଟା କାହିଁ ଆସିନି। ବଡ଼ ଭାଇ ଆସିଲା ପରେ ଆର ତୋତେ ମା କେତେବେଳେ ଡାକିଲାଣି, ତୁ କ'ଣ କରୁଛୁ, ତ ଡାକୁ ଶୁଭୁନି? ଇଏ ବର୍ତ୍ତମାନ ମାଙ୍କ ପାଇଁ ତ୍ରିଶୂଳ ଧରିଛନ୍ତି। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୂଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଦତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂ ସାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦଦଶକାಂ ସେବେ ମହାକାଳିକା ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ, ହନ୍ତୁ ମଧୁಂ କୈଟଭಂ। ମଧୁ କୈଟଭ ବିଦ୍ରାବୀ ବିଧାତୃ ବରଦେ ନମ। କେତେ ସୁନ୍ଦର ଶ୍ଲୋକଟେ। ହନ୍ତୁ ମଧୁ କୈଟଭମ, ମଧୁ ନାମକ ରାକ୍ଷସ, ମଧୁ ଦୈତ୍ୟ ଆଉ ମଧୁ କୈଟଭ ଦି ଜଣ